ବଡ଼ ବଡ଼ ବିଲ୍ଡିଂରେ ନିଆଁ ଲାଗିଲେ କିମ୍ବା କିଏ ପାଣିରେ ବୁଡ଼ିଗଲେ କିଭଳି ହେବେ ଉଦ୍ଧାର, ସେ ନେଇ ରାଜଧାନୀରେ ମକ୍ ଡ୍ରିଲ୍। ଏହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଛନ୍ତି ଅଗ୍ନିଶମ ଡିଜି। ସ୍କୁବା ଡାଇଭିଂ ଓ ଫାୟାର ଫାଇଟିଂ ତାଲିମ କେନ୍ଦ୍ର ବୁଲି ଦେଖିଛନ୍ତି ଅଗ୍ନିଶମ ଡିଜି।
ଚାରିଆଡ଼େ ଧୂଆଁ, ନିଆଁ ଲିଭାଇବାକୁ ଉଦ୍ୟମ। ବଡ଼ ବଡ଼ ବିଲ୍ଡିଂରେ ନିଆଁ ଲାଗିଲେ କିପରି ନିଆଁ ଲିଭାଯିବ, ସେଠାରୁ ଲୋକଙ୍କୁ କିପରି ଉଦ୍ଧାର କରାଯିବ, ତାର ଚାଲିଛି ଡ୍ରିଲ୍। ଏହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି ଅଗ୍ନିଶମ ଡିଜି। କେବଳ ଏତିକି ନୁହେଁ, ଡିଜିଙ୍କ ସମ୍ମୁଖରେ ସ୍କୁବା ଡାଇଭର ଦେଖାଇଥିଲେ କିପରି ଗଭୀର ପାଣିରେ ବୁଡ଼ି ଉଦ୍ଧାର କରାଯାଉଛି।
ଆମେ ଯେତେବେଳେ ଫାୟାର ଫାଇଟିଂ କରିବା ପାଇଁ ଯାଉଛୁ ବିଭିନ୍ନ ବିଲ୍ଡିଂକୁ, ବିଲ୍ଡିଂର ବିଭିନ୍ନ ପ୍ରକାର ସିଚୁଏସନ୍ ପାଉଛୁ, ଯେମିତିକି ନଏଜି ଏନଭାୟରମେଣ୍ଟ ପାଉଛୁ, ସ୍ମୋକି ଏନଭାୟରମେଣ୍ଟ ପାଉଛୁ ଏବଂ ସ୍ମୋକି ଏନଭାୟରମେଣ୍ଟ ପାଉଛୁ। ତ ସେଇ ସିଚୁଏସନ୍କୁ ଏକ୍ଜାକ୍ଟଲି ଆମେ ଟ୍ରେନିଂ ମାଧ୍ୟମରେ ଏଇ ସିମୁଲେଟର ବା ଏଇ ବିଏ ଗ୍ୟାଲେରୀ ମାଧ୍ୟମରେ ଆମେ ତାକୁ ଟ୍ରେନିଂ ଦେଉଛୁ, ଯାହାଫଳରେ କି ଇନ୍ ପ୍ରାକ୍ଟିକାଲ ଫିଲ୍ଡ ଯଦି ଫାୟାର ଫାଇଟର କେବେ ସେମିତି ସିଚୁଏସନ୍ ଫେସ୍ କରେ, ତାକୁ ଇଜି ହେବ ସର୍ଚ୍ଚ ଆଉ ରେସ୍କ୍ୟୁ କରିବା ପାଇଁ।
ଏଇଟା ଆମର ଅଣ୍ଡର ୱାଟର ବିଏସ୍ଏଟ୍। କୌଣସି ଅଣ୍ଡର ୱାଟର ବିଏସ୍ଏଟ୍ରେ ଆମେ ଯଦି କୌଣସି ଜାଗାରେ ଆମେ ଖବର ପାଇଲୁ ଯେ କୌଣସି ଲୋକ ପାଣି ଭିତରେ ଟ୍ରାପ୍ ହେଇଯାଇଛି କିମ୍ବା ପାଣି ଭିତରେ ରହିଯାଇଛି, କିମ୍ବା କୌଣସି ବସ୍ ଆମର ଆକ୍ସିଡେଣ୍ଟ ହେଉଛି, ବ୍ରିଜ୍ ତଳକୁ କୋଲାପ୍ସ ହେଇକି ବ୍ରିଜ୍ ତଳକୁ ପଡ଼ିଯାଉଛି, ଆମେ ଯଦି ଖବର ପାଇଲୁ ସେ ଭିତରେ କିଛି ଲୋକ ରହିଛନ୍ତି, ତ ଆମେ ଆମର ଇମିଡ଼ିଏଟ୍ ଆମର ଟିମ୍ ସାଙ୍ଗରେ ଆମେ ଯାଇକି ଆମେ ପ୍ରଥମେ ସେଠି ଯେଉଁ ଭିକ୍ଟିମ୍ ଥିବେ ଆମେ ତାକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁ ଏବଂ ଆମେ ଯଥାସମ୍ଭବ ଆମେ ସେଠୁ ସକ୍ସେସ୍ ପ୍ରାୟତଃ ଆମେ ସବୁ ଜାଗାରେ ହେଉଛି, ଆମେ ରେସ୍କ୍ୟୁ ନିଶ୍ଚିତ ଭାବରେ କରୁ ସେଠି।
ରାଜ୍ୟ ଅଗ୍ନିଶମ ବିଭାଗର କାର୍ଯ୍ୟ ଦକ୍ଷତାର ଖ୍ୟାତି ସାରା ଦେଶରେ ରହିଛି। ପଶ୍ଚିମବଙ୍ଗରେ ବାତ୍ୟା ହେଉ ବା କେରଳରେ ବନ୍ୟା, ଓଡ଼ିଶା ଅଗ୍ନିଶମ କର୍ମଚାରୀ ଓ ଅଧିକାରୀ ତାର ଦକ୍ଷତା ଦେଖାଇଛନ୍ତି। ଗତକାଲି Odisha Fire and Disaster Response Academy OFDRA ଯାଇଥିଲେ ଅଗ୍ନିଶମ ଡିଜି।
କେରଳ ଯାଇଥିଲେ, ୱେଷ୍ଟବେଙ୍ଗଲ ଯାଇଥିଲେ, ନର୍ଥ ଇଷ୍ଟ ମଧ୍ୟ ଯାଇଥିଲେ, ବିଭିନ୍ନ ଏକ୍ସକ୍ଲୁସିଭ୍ ଡ୍ୟୁଟି ଯାଇକି ମାଇନ୍ସରେ ମଧ୍ୟ ସେଫ୍ଟି ରେସ୍କ୍ୟୁ କରିଥିଲେ। ତେଣୁ ନିଶ୍ଚିତ ଭାବରେ ନୂଆ ଚ୍ୟାଲେଞ୍ଜେସ୍, ନୂଆ ଏମର୍ଜିଂ ପ୍ରୋବ୍ଲେମ୍ସ ଆସୁଛି। ତେଣୁ ସେଟାକୁ ଆସ୍ତେ ଆସ୍ତେ ଆମେ ତାକୁ ଟେକ୍ନୋଲୋଜି ଅପଗ୍ରେଡେସନ୍ କରିକି ଆହୁରି କେମିତି ବେହତରିନ କରାଯାଇପାରିବ। ଏକ୍ଜିଷ୍ଟିଂ କାପାବିଲିଟି ଓଡ଼ିଶା ଫାୟାରର ବହୁତ ଭଲ ଅଛି, ସର୍ବଭାରତୀୟ ସ୍ତରରେ ଏହାର ସୁନାମ ଅଛି, ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରିଛି। କିନ୍ତୁ ଆମେ ଆଶା କରୁଛୁ ଆହୁରି କେମିତି ଭଲ କରାଯାଇପାରିବ, ସେଥିଲାଗି ବେଟର ଟ୍ରେନିଂ ଆମେ ମାନେ ଦେବୁ, ତୟାର ରଖିବୁ ଏ ଲୋକମାନଙ୍କ ଫିଟନେସ୍ ଉପରେ ମଧ୍ୟ ଧ୍ୟାନ ଦେବୁ।
ବାତ୍ୟା ସମୟରେ ଉଦ୍ଧାର ପାଇଁ ସମସ୍ତ ଅତ୍ୟାଧୁନିକ ଉପକରଣ ମହଜୁଦ ରହିଛି ଏଠାରେ। ପ୍ଲାଜମା କଟର, ପାୱାର ବୋଟ୍ ଠାରୁ ଆରମ୍ଭ କରି ଟ୍ରି କଟର, ଆସ୍କା ଲାଇଟ୍ ଆଦି ରହିଛି। ତାଲିମ କେନ୍ଦ୍ରକୁ ଆଗକୁ ଆହୁରି ଅପଗ୍ରେଡ୍ କରାଯିବ ବୋଲି କହିଛନ୍ତି ଅଗ୍ନିଶମ ଡିଜି।
ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟ ଅଗ୍ନିଶମ ବିଭାଗକୁ ବହୁତ କ୍ରିୟାଶୀଳ କରାଯାଇଛି, ଗଠନମୂଳକ କରାଯାଇଛି, ଲେଟେଷ୍ଟ ଇକ୍ୱିପମେଣ୍ଟ ମଧ୍ୟ ଦିଆଯାଇଛି। ତା ଛଡ଼ା ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ସ୍ତରରେ ଯାହା ଯାହା ଅଛି ସେ ଇକ୍ୱିପମେଣ୍ଟ ମଧ୍ୟ ଆମେ 22-23ରେ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖିବୁ।
ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।